ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଖାତାକୁ ଆସିବ 8.25% ସୁଧ। ଘରେ ବସି ଏମିତି ଚେକ୍ କରନ୍ତୁ ବାଲାନ୍ସ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଯଦି ଆପଣଙ୍କର ମଧ୍ୟ ଇପିଏଫ୍ରେ ପଇସା ଜମା ହେଉଛି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଇପିଏଫ୍ ଆର୍ଥିକ ବର୍ଷ 2025-26 ପାଇଁ ପିଏଫ୍ ଆକାଉଣ୍ଟରେ 8.25% ସୁଧ ଜମା କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଜାରି କରିଦିଆଯାଇଛି। ଏବେ କୋଟି କୋଟି କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ ଖୁବ୍ ଶୀଘ୍ର ସୁଧ ଟଙ୍କା ଦେଖାଯିବାକୁ ଲାଗିବ ଏବଂ ଏହାଦ୍ୱାରା ପିଏଫ୍ ଆକାଉଣ୍ଟରେ ଥିବା ପଇସା ମଧ୍ୟ ବଢ଼ିଯିବ। ଆପଣଙ୍କର ପିଏଫ୍ ବାଲାନ୍ସ ଏବଂ ଆସିଥିବା ସୁଧ ଆପଣ କେମିତି ଚେକ୍ କରିବେ, ତାହା ଆପଣ ଏବେ ଜାଣିବା ପାଇଁ ପାଇବେ। ଏହା ସହ ଯଦି ସୁଧ ଦେଖା ନଯାଏ, ତେବେ କ'ଣ କରିବାକୁ ହେବ, ତାହା ମଧ୍ୟ ଆପଣ ଜାଣିବା ପାଇଁ ପାଇବେ। ସୂଚନାଯୋଗ୍ୟ ଯେ ଇପିଏଫ୍ଓ ପକ୍ଷରୁ ଫିଲ୍ଡ ଅଫିସଗୁଡ଼ିକ ଆକାଉଣ୍ଟରେ 8.25% ସୁଧ କ୍ରେଡିଟ୍ କରିବାକୁ ଆଦେଶ ଦିଆଯାଇଛି। ସୁଧ ଟଙ୍କା ଅଲଗା ଅଲଗା ଆକାଉଣ୍ଟରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ହେବ। ଯଦି ଆପଣଙ୍କ ଆକାଉଣ୍ଟରେ ଏବେ ସୁଧ ଦେଖାଯାଉ ନାହିଁ, ତେବେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସବୁ ଆକାଉଣ୍ଟରେ ସୁଧ ଧୀରେ ଧୀରେ ଜମା କରାଯିବ। ତେବେ ଆପଣଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଇପିଏଫ୍ଓ ୱେବସାଇଟ୍ ଦ୍ୱାରା ଆପଣମାନେ ଇପିଏଫ୍ଓର ମେମ୍ବର ପାସବୁକ୍ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ୟୁଏଏନ୍ ଏବଂ ପାସୱାର୍ଡ ଦେଇ ଲଗ୍ଇନ୍ କରନ୍ତୁ। ଏହାପରେ ମେମ୍ବର ଆଇଡି ବାଛିବା ମାତ୍ରେ ପିଏଫ୍ ବାଲାନ୍ସ ଏବଂ ସୁଧ ଦେଖାଯିବ। ସେହିପରି ଉମଙ୍ଗ ଆପ୍ ଦ୍ୱାରା ଚେକ୍ କରିବା ପାଇଁ ପ୍ରଥମେ ଉମଙ୍ଗ ଆପ୍ ଖୋଲନ୍ତୁ। ସେଠାରେ ଇପିଏଫ୍ଓ ସର୍ଭିସ୍ ବାଛନ୍ତୁ ଏବଂ ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କରନ୍ତୁ। ଏବେ ୟୁଏଏନ୍ ଜରିଆରେ ଲଗ୍ଇନ୍ କରିବା ପରେ ବାଲାନ୍ସ ଦେଖିପାରିବେ। ସେହିପରି ମିସ୍ଡ କଲ୍ ମାଧ୍ୟମରେ ବାଲାନ୍ସ ଚେକ୍ କରିବା ପାଇଁ ଆପଣଙ୍କର ପଞ୍ଜୀକୃତ ବା ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ 9966044425କୁ ଏକ ମିସ୍ଡ କଲ୍ ଦିଅନ୍ତୁ। କିଛି ସମୟ ମଧ୍ୟରେ ମେସେଜ ମାଧ୍ୟମରେ ପିଏଫ୍ ବାଲାନ୍ସର ସୂଚନା ମିଳିଯିବ। ଏହାଛଡ଼ା ମେସେଜ ଜରିଆରେ ବାଲାନ୍ସ ଚେକ୍ କରିବା ପାଇଁ ଯଦି ଆପଣଙ୍କର ୟୁଏଏନ୍ ଆକ୍ଟିଭ୍ ଅଛି ଏବଂ ଏହା ଆଧାର, ପ୍ୟାନ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରୁ କ୍ୟାପିଟାଲ ଲେଟରରେ EPFOHO space ଦେଇ ୟୁଏଏନ୍ ଲେଖି 7738299899କୁ ମେସେଜ ପଠାନ୍ତୁ। କିଛି ସମୟ ମଧ୍ୟରେ ବାଲାନ୍ସ ସୂଚନା ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.